ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭଗବାନ ପର୍ଶୁରାମଙ୍କ ସମ୍ବନ୍ଧିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଭଗବାନ ପର୍ଶୁରାମଙ୍କ ଜନ୍ମ କେଉଁ ଯୁଗରେ ହୋଇଥିଲା? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳିଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ରେତୟା ଯୁଗ। ପ୍ରଶ୍ନ ନମ୍ବର 2, ଭଗବାନ ପର୍ଶୁରାମଙ୍କର ପିତା କିଏ? Option A Jamadagni, option B Vishwamitra, option C Brihaspati, option D Agastya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜମଦଗ୍ନି। ପ୍ରଶ୍ନ ନମ୍ବର 3, ମହାଭାରତ ଅନୁସାରେ ଭଗବାନ ପର୍ଶୁରାମ ଏମାନଙ୍କ ମଧ୍ୟରୁ କାହାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଇଥିଲେ? Option A Bhishma, option B Drona, option C Karna, option D ସମସ୍ତ ଯାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଯାକ। ପ୍ରଶ୍ନ ନମ୍ବର 4, ଭଗବାନ ପର୍ଶୁରାମଙ୍କର ମାତା କିଏ? Option A Anasuya, option B Rohini, option C Renuka, option D Lopamudra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରେଣୁକା। ପ୍ରଶ୍ନ ନମ୍ବର 5, ପର୍ଶୁରାମଙ୍କୁ କିଏ ତାଙ୍କ ଅସ୍ତ୍ର ପର୍ଶୁ ପ୍ରଦାନ କରିଥିଲେ? Option A Indra, option B Mahadev, option C Brahma, option D Vishnu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାଦେବ। ପ୍ରଶ୍ନ ନମ୍ବର 6, ପିତାଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ପର୍ଶୁରାମ କେତେଥର ପୃଥିବୀରେ କ୍ଷତ୍ରିୟମାନଙ୍କର ବିନାଶ କରିଥିଲେ? ଅପସନ୍ ଏ 18 ଥର, ଅପସନ୍ ବି 19 ଥର, ଅପସନ୍ ସି 20 ଥର, ଅପସନ୍ ଡି 21 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21 ଥର। ପ୍ରଶ୍ନ ନମ୍ବର 7, ଭଗବାନ ପର୍ଶୁରାମ ଯୁଦ୍ଧରେ କେଉଁ ଦେବତାଙ୍କର ଦାନ୍ତ ଭାଙ୍ଗିଥିଲେ? Option A Indradev, option B Kartikeya, option C Ganesh, option D Shriram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଣେଶ। ପ୍ରଶ୍ନ ନମ୍ବର 8, ଭଗବାନ ପର୍ଶୁରାମଙ୍କର ନିବାସ ସ୍ଥାନ କେଉଁ ପର୍ବତ ଉପରେ? ଅପସନ୍ ଏ ସୁମେରୁ ପର୍ବତ, ଅପସନ୍ ବି ମହେନ୍ଦ୍ରଗିରି ପର୍ବତ, ଅପସନ୍ ସି ମଳୟ ପର୍ବତ, ଅପସନ୍ ଡି ହିମାଳୟ ପର୍ବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହେନ୍ଦ୍ରଗିରି ପର୍ବତ। ପ୍ରଶ୍ନ ନମ୍ବର 9, ଚିରଞ୍ଜୀବୀ ପର୍ଶୁରାମ ଭଗବାନ ବିଷ୍ଣୁଙ୍କର କେତେତମ ଅବତାର ଅଟନ୍ତି? ଅପସନ୍ ଏ ପଞ୍ଚମ ଅବତାର, ଅପସନ୍ ବି ଷଷ୍ଠ ଅବତାର, ଅପସନ୍ ସି ସପ୍ତମ ଅବତାର, ଅପସନ୍ ଡି ଅଷ୍ଟମ ଅବତାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷଷ୍ଠ ଅବତାର। ପ୍ରଶ୍ନ ନମ୍ବର 10, ଭଗବାନ ପର୍ଶୁରାମଙ୍କର ଜୟନ୍ତୀ କେଉଁ ମାସରେ ପଡ଼େ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ଭାଦ୍ରବ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈଶାଖ ମାସ। ପ୍ରଶ୍ନ ନମ୍ବର 11, ଭଗବାନ ପର୍ଶୁରାମ କାହା ହାତ ଓ ମସ୍ତକ କାଟି ବଦ୍ଧ କରିଥିଲେ? Option A Banasur, option B Sahasrarjuna, option C Mahabali, option D Tripurasur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସହସ୍ରାର୍ଜୁନ। ପ୍ରଶ୍ନ ନମ୍ବର 12, ଭଗବାନ ପର୍ଶୁରାମଙ୍କ ଜନ୍ମ କେଉଁ ଦେବତାଙ୍କ ବରଦାନରୁ ହୋଇଥିଲା? Option A Mahadev, option B Vishnu, option C Brahma, option D Indra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦ୍ର। ପ୍ରଶ୍ନ ନମ୍ବର 13, କେଉଁ ପ୍ରାଚୀନ ସାହିତ୍ୟ ରଚନାରେ ଭଗବାନ ପର୍ଶୁରାମଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? Option A Bhagavata Purana, option B Vishnu Purana, option C Ramayana, option D ସମସ୍ତ ଯାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଯାକ। ପ୍ରଶ୍ନ ନମ୍ବର 14, ଭଗବାନ ପର୍ଶୁରାମଙ୍କର ପତ୍ନୀ କିଏ? Option A Lakshmi, option B Vaidehi, option C Dharani, ଅପସନ୍ ଡି ସାବିତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧରଣୀ। ପ୍ରଶ୍ନ ନମ୍ବର 15, ଭଗବାନ ପର୍ଶୁରାମଙ୍କର କେତୋଟି ଭାଇ ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ପ୍ରଶ୍ନ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ ଭଗବାନ ବିଷ୍ଣୁଙ୍କର କେଉଁ ଅବତାର ବ୍ରାହ୍ମଣ ଜାତିରେ ଜନ୍ମ ହୋଇଥିଲେ? ଅପସନ୍ ଏ ରାମ ଅବତାର, ଅପସନ୍ ବି କୃଷ୍ଣ ଅବତାର, ଅପସନ୍ ସି ପରଶୁରାମ ଅବତାର, ଅପସନ୍ ଡି ବୁଦ୍ଧ ଅବତାର। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।